ହିରୋଙ୍କ ପାଇଁ ଷ୍ଟଣ୍ଟ କରୁ କରୁ ଚାଲିଗଲା ପ୍ରାଣ। ଭୁଲ ହୋଇଗଲା cinema stunt scene. Live stunt scene shooting ବେଳେ ଦୁର୍ଘଟଣା। ଲାଇଟ୍, କ୍ୟାମେରା, ଆକ୍ସନ ଚାଲିଥିଲା ହାଇବେଜଟ୍ ଫିଲ୍ମର ସୁଟିଂ। ପ୍ରାଇମ୍ ଲୋକେସନରେ ସୁଟିଂ ହେଉଥିଲା ଫିଲ୍ମର ଷ୍ଟଣ୍ଟ ସିନ୍। ଆଉ ହିରୋଙ୍କ ବଦଳରେ ଷ୍ଟଣ୍ଟ କରିବାକୁ ଆସିଥିଲେ ଷ୍ଟଣ୍ଟମ୍ୟାନ୍। ସବୁକିଛି ଠିକ୍ଠାକ୍ ଥିଲା। ଷ୍ଟଣ୍ଟ ଡାଇରେକ୍ଟର ନିର୍ଦ୍ଦେଶକ୍ରମେ ଆଗକୁ ବଢ଼ି ଚାଲିଥିଲା ଗାଡ଼ି। ସମସ୍ତେ ଅନାଇ ବସିଥିଲେ ପର୍‌ଫେକ୍ଟ ସିନ୍ ପାଇଁ। ଠିକ୍ ଏତିକି ବେଳେ ଘଟିଥିଲା ଅଘଟଣ। କାର୍ ଟପଲିଂ ସିକ୍ୱେନ୍ସ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା କାର୍। ଆଉ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ଷ୍ଟଣ୍ଟମ୍ୟାନ୍ଙ୍କ ଜୀବନ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଷ୍ଟଣ୍ଟ ସିନ୍ ବେଳେ ଭୟଙ୍କର ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି କାର୍। ଇଏ ହେଉଛନ୍ତି ଜଣାଶୁଣା ଷ୍ଟଣ୍ଟମ୍ୟାନ୍ ଏସ୍.ଏମ୍. ରାଜୁ। ନିର୍ଦ୍ଦେଶକ ପା ରଞ୍ଜିତଙ୍କ ଅପକମିଂ ଫିଲ୍ମ ଭେଟ୍ଟୁଭମରେ ତାମିଲ ଷ୍ଟାର ଆର୍ୟାଙ୍କ ପାଇଁ ଷ୍ଟଣ୍ଟ ସିନ୍ କରୁଥିଲେ। ରାଜୁ ଓରଫ ମୋହନ ରାଜୁ ଏକ ଏସ୍ୟୁଭି ଚଳାଉଥିଲେ, ଯାହା ରାମ୍ପ ଉପରେ ଦେଇ ଯିବା ପରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଏହାର ସାମ୍ନା ଭାଗ ବହୁ ଜୋରରେ ତଳେ ପିଟି ହୋଇଥିଲା। ଦୁର୍ଘଟଣା ବେଳର ଭିଜୁଆଲ ସୁଟିଂ ସେଟ୍ କ୍ୟାମେରାରେ କଏଦ ହୋଇଛି। ଏହାପରେ ତୁରନ୍ତ ସୁଟିଂ ସେଟ୍ରେ ଥିବା ଟିମ୍ ମେମ୍ବର ଦୌଡ଼ି ଘଟଣାସ୍ଥଳକୁ ଯାଇଥିଲେ। ଗାଡ଼ିରୁ ଏସ୍.ଏମ୍. ରାଜୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଦକ୍ଷିଣ ଭାରତୀୟ ଅଭିନେତା ବିଶାଲ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି। ପୋଷ୍ଟରେ ଲେଖିଛନ୍ତି, ଏହା ବିଶ୍ୱାସ କରିବା କଷ୍ଟକର। ଆମର ସାହସୀ ଷ୍ଟଣ୍ଟମ୍ୟାନ୍ ରାଜୁ ଆଉ ନାହାନ୍ତି। ମୁଁ ତାଙ୍କୁ ବହୁ ବର୍ଷ ଧରି ଜାଣିଥିଲି। ସେ ମୋ ଫିଲ୍ମରେ ଅନେକ ବିପଦପୂର୍ଣ୍ଣ ଷ୍ଟଣ୍ଟ କରିଥିଲେ। ସେ ଜଣେ ସାହସୀ ବ୍ୟକ୍ତି ଥିଲେ। ପୂର୍ବରୁ ତାମିଲ ସିନେମା ପାଇଁ ଅନେକ ଷ୍ଟଣ୍ଟ କରିଛନ୍ତି ରାଜୁ। ସଫଳ ଷ୍ଟଣ୍ଟ ପାଇଁ ସେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶ୍ ପରିଚିତ ଥିଲେ। ଏବେ ତାଙ୍କର ହଠାତ୍ ମୃତ୍ୟୁ ପରେ ପୁରା ତାମିଲ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। Bureau report, OTV.